ଟିମ୍ ସିଲଭର ସିଟିର ଶାନ୍ତିପୂର୍ଣ୍ଣ ପ୍ରତିବାଦ। ରାଜ୍ୟ ସରକାରଙ୍କ ନୂତନ କୋଭିଡ ଗାଇଡଲାଇନ୍ ହିସାବରେ ହୋଇଥିବା ନିୟମ ଅନୁଯାୟୀ ସମସ୍ତ ପୂଜାରେ ମୃଣ୍ମୟ ମୂର୍ତ୍ତିଙ୍କ ଉଚ୍ଚତା 4 ଫୁଟ କରାଯିବ ଏବଂ ପରଦା ପଛରେ ପୂଜା କାର୍ଯ୍ୟ ସମ୍ପନ୍ନ କରାଯିବ। ଏହାକୁ ବିରୋଧ କରି ଟିମ୍ ସିଲଭର ସିଟି କଟକ ପବ୍ଲିକ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଛି। କେବଳ ପୂଜା ପାର୍ବଣୀ ସମୟରେ କରୋନା କଟକଣା କ'ଣ ପାଇଁ ଏତେ କଠୋର କରାଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ସଂଗଠନର ସଦସ୍ୟ। ଯେହେତୁ କଟକର ମୁଖ୍ୟ ପର୍ବ ଦଶହରା, ତେଣୁ ସରକାର ଏହା ଉପରେ ପୁନର୍ବିଚାର କରି ମୂର୍ତ୍ତି ଉଚ୍ଚତା ଉପରେ ଥିବା ପ୍ରତିବନ୍ଧକ ହଟାଇବା ସହ ପରଦା ପଛରେ ପୂଜା ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ଦାବି କରାଯାଇଛି।
ସର୍ବଦଳୀୟ ବୈଠକ ହୋଇଥିଲା, ଶାନ୍ତି କମିଟି ଡକେଇଥିଲା। ସେ ମିଟିଂରେ ଆମେ ସମସ୍ତେ ନିଜ ନିଜର ପ୍ରସ୍ତାବ ଦେଇଥିଲୁ। ପ୍ରଥମତଃ କଥା ଯେ କୋଭିଡ଼କୁ ଆମେ ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ଅଛି ଅକ୍ଷରେ ଅକ୍ଷରେ ମାନିବା ଆମେ ପାରିବୁ। କିନ୍ତୁ ଯେଉଁ ମୂର୍ତ୍ତି କଥା କହୁଛନ୍ତି ଯେ 4 ଫୁଟ ମୂର୍ତ୍ତି ହେଲେ କ'ଣ ଆପଣଙ୍କର ମାନେ ପେଣ୍ଡାମିକ୍ ଆସିବ ନାହିଁ ନା ଆମର ଉଚ୍ଚତା ମୂର୍ତ୍ତି କଲେ ହେବ ନାହିଁ? କିନ୍ତୁ ଆମେ ତାକୁ ଏହା କରୁଛୁ ଯେ ଗଭର୍ଣ୍ଣମେଣ୍ଟକୁ ଏଇ ରିକ୍ୱେଷ୍ଟ କରୁଛୁ ଯେ କି ଆପଣ ଯେମିତି ମୂର୍ତ୍ତି ହେବା କଥା ଆମ ମୂର୍ତ୍ତି କରିବାକୁ ଦିଅନ୍ତୁ। ପ୍ଲସ୍ ସବୁଠାରୁ ବଡ଼ ଜିନିଷ ହେଉଛି ଯେଉଁ ଆମର ମଣ୍ଡପ ଦିହରେ ଯେଉଁ ଆପଣ କହୁଛନ୍ତି କଭର୍ କରି ରଖିବା ପାଇଁ, ସେ କଭର୍ଟା ଯେଉଁ ନ କରିକି ସମସ୍ତଙ୍କୁ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବାକୁ ଦିଅନ୍ତୁ। ପ୍ଲସ୍ ଆଉ ଗୋଟେ ମେଜର ପଏଣ୍ଟ ହେଉଛି ଯେ ଆମର ପୀଠ ଭିତରେ ନନା କମ୍ ସେ କମ୍ ପାଞ୍ଚ ଜଣ କି ସାତ ଜଣ ରହୁଛନ୍ତି। ଆପଣ କହୁଛନ୍ତି ସାତ ଜଣଠୁ ଅଧିକା ରହିପାରିବେ। ଯଦି ନନା ପାଞ୍ଚ ଜଣ ରହିଲେ ଆମ ଦୁଇ ଜଣ କର୍ମକର୍ତ୍ତାରେ କେବେ ପୂଜା ହେଇପାରିବନି। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ମିନିମମ୍ 10 ଜଣଙ୍କୁ ସେଠି ଆଲାଉ କରାଯାଉ। ଇଏ ଆମର ଦାବି।
ନମସ୍କାର ସାର୍, ପ୍ରଥମେ ଆପଣଙ୍କର ପରିଚୟଟା ଟିକେ ଦେଇଦେବେ।
ଜୋବ୍ରା ଦୁର୍ଗା ମନ୍ଦିର ପରିଚାଳନା କମିଟିର ସଭାପତି ଶରତ କୁମାର ବେହେରା।
ଆଜ୍ଞା ସାର୍, ଆପଣଙ୍କୁ ଆମର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଯେମିତିକି ଆମର 4 ଫୁଟର ମୂର୍ତ୍ତି କରିବା କି ପର୍ଦ୍ଦା ଟାଣିକି ପୂଜା କରିବା କୋଭିଡ଼ ନିୟମ, ସେଇ ଗାଇଡ଼ଲାଇନ୍କୁ ନେଇକି ଆପଣଙ୍କର କ'ଣ ମତାମତ ରଖିବେ ଆପଣ?
କଟକ ସହରର 140 ଉର୍ଦ୍ଧ୍ୱ ମଣ୍ଡପ, ପୂର୍ବାଞ୍ଚଳ ଅଧୀନରେ ପ୍ରାୟ ସବୁ ବଡ଼ ପୂଜା ମଣ୍ଡପ। ସେଥିମଧ୍ୟରୁ ଜୋବ୍ରା ଦୁର୍ଗା ମନ୍ଦିର ପରିଚାଳନା କମିଟି ବା ଦୁର୍ଗା ପୂଜା କମିଟି ବଡ଼ ମଣ୍ଡପ। ସରକାର ପାଖରେ ମୋର ଅନୁରୋଧ, ସରକାର ଆଜି ତାଙ୍କର ଗାଇଡ଼ଲାଇନ୍ ଆଜି ବାହାର କରିବେ, କିନ୍ତୁ କିଛି କୋହଳ କରିପାରିବେ। ତେଣୁ ମୋର ଅନୁରୋଧ ସରକାରଙ୍କ ପାଖରେ ଯେ ଜୋବ୍ରା ଦୁର୍ଗା ମନ୍ଦିର ପରିଚାଳନା ବଡ଼ ଅନୁଷ୍ଠାନ, ତାର ବିଧି ତାର ପରମ୍ପରା ଅଛି। ତେଣୁ ବଡ଼ ମୂର୍ତ୍ତି ଆମର ନିହାତି ଆବଶ୍ୟକ। 4 ଫୁଟ ବଦଳରେ ଆମକୁ 7 ଫୁଟ ମୂର୍ତ୍ତି ଦିଆଯାଉ ଏବଂ ପରଦା ମଧ୍ୟରେ ରଖା ନଯାଇ ସମସ୍ତଙ୍କ ମାଆଙ୍କ ଦର୍ଶନ କରିବାର ସୁଯୋଗ ଦିଆଯାଉ।
ଆପଣ ସାର୍, ଆପଣଙ୍କ ପରିଚୟ ଟିକେ ଆମକୁ ଦେଇଦେବେ।
ଜୟଦେବ ପୃଷ୍ଟି, କାର୍ଯ୍ୟକାରୀ ସଭାପତି, ଜୋବ୍ରା ଦୁର୍ଗା ମନ୍ଦିର ପରିଚାଳନା କମିଟି।
ଆଚ୍ଛା ସାର୍, ଆପଣ ଏଇ ଯେଉଁ ଶାନ୍ତିପୂର୍ଣ୍ଣ ପ୍ରତିବାଦରେ ଟିମ୍ ସିଲଭର ସିଟି କଟକ ସହ ଯୋଗ ଦେଇଛନ୍ତି, ତ ଏହାପରେ ଆପଣ ସାର୍ ଆପଣଙ୍କ ମତାମତ କ'ଣ ରଖିବାକୁ ଚାହିଁବେ ସରକାରଙ୍କ ପାଖରେ?
ହଁ, ଆଜି ଯାହା ଖୁସିର କଥା ଏବଂ ପ୍ରଶଂସନୀୟ ଆମର ସିଲଭର ସିଟି କଟକ ଯେ ଅଭିନବ ଉପାୟରେ ଆଜି ଯେଉଁ ପ୍ରଶାସନିକ ଯେଉଁ ନିୟମ କରିଛି, ଏ ଯେଉଁ ମାଆଙ୍କର ପାର୍ବଣ ଉତ୍ସବରେ ତାକୁ ବିରୋଧ କରିଛନ୍ତି ସମସ୍ତ ପୂଜା କମିଟି ଏବଂ ଶାନ୍ତି କମିଟି, କଟକ ମହାନଗର କମିଟି। ତ ତା ମଧ୍ୟରେ ଆମର ସାମାଜିକ ସଂଗଠନ ସିଲଭର ସିଟି ବି ଆଗେଇ ଆସିଛି। ତାଙ୍କ ସମସ୍ତ ପୂଜା ମଣ୍ଡପ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ତାର ମୌନ ବ୍ରତ କରୁଛି ଏବଂ ମାନେ ଆମର ପ୍ଲାକାର୍ଡ଼ ଧରି ଠିଆ ହେଉଛି। ଏଇଟା ଗୋଟେ ଯାହା ପ୍ରଶଂସନୀୟ କଥା। ମୁଁ ଆକୁ ଆମ କମିଟି ପ୍ରଶଂସା କରୁଛି ଏବଂ ଏ ଯେଉଁ ପ୍ରଶାସନିକ ଯେଉଁ ନିୟମ କଡ଼ାକଡ଼ି କରିଛି ଯେ ଆମ ମୂର୍ତ୍ତି ଉପରେ, ତାକୁ ଆଜି ଗାଇଡ଼ଲାଇନ୍ ବାହାରିବ। କିନ୍ତୁ ଗାଇଡ଼ଲାଇନ୍ ବାହାରିବା ପୂର୍ବରୁ ମୋର ଅନୁରୋଧ, ପ୍ରଶାସନ ଆଜି ନିଶ୍ଚିତ ଶୁଣିବେ ଯେ ଆମର ଯେଉଁ କଟକର ଭାବବେଗକୁ ନେଇକି ଆଜି ଆମର ଯେଉଁ ପୂଜା କମିଟି ଯେଉଁଭଳି ଆମର ସବୁ କାର୍ଯ୍ୟକର୍ତ୍ତା ମଧ୍ୟ ଆପିଲ୍ କରିଛନ୍ତି, ନିଶ୍ଚିତ ଭାବେ ଆଜି ତାଙ୍କର ନିର୍ଦ୍ଦେଶ ଶୁଣେଇବେ ଏବଂ ପୁନର୍ବାର ପୁଣି ବଡ଼ ମୂର୍ତ୍ତି ହେବ, ପରଦା ଉଠିବ ଏବଂ ମାଆଙ୍କ ଯେଭଳି ପୂଜା ହେବ ରୀତି।